ସୌମ୍ୟ ହତ୍ୟା ଘଟଣାରେ ସିବିଆଇ ତଦନ୍ତ ଦାବି। ସିବିଆଇ ତଦନ୍ତ ଦାବି କରିଛନ୍ତି ସୌମ୍ୟଙ୍କ ବାପା। ପୁଅର ଦଶାହରେ ସିବିଆଇ ତଦନ୍ତ ଦାବି ସେ କରିଛନ୍ତି। ନିଲମ୍ବିତ ପୋଲିସ ଅଧିକାରୀ ଏବଂ କର୍ମଚାରୀଙ୍କୁ ଚାକିରିରୁ ବହିଷ୍କାର ପାଇଁ ପରିବାର ଏବଂ ଗ୍ରାମବାସୀମାନେ ମଧ୍ୟ ଦାବି କରିଛନ୍ତି। ଏଯାଏ ଏ ଘଟଣାରେ 13 ଜଣଙ୍କୁ ଗିରଫ କରାଯାଇ ସାରିଲାଣି। ଅନ୍ୟ ସମସ୍ତ ଅଭିଯୁକ୍ତ ଖୁଲ୍ଲମ ଖୁଲ୍ଲା ବୁଲୁଛନ୍ତି। ଏବେ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରୁଛି। ଆଜି ସୌମ୍ୟଙ୍କ ଗାଁରେ ଚାଲିଛି ତାଙ୍କର ଦଶାହ କର୍ମ। କିଛି ସାଙ୍ଗସାଥୀ ଏବଂ ଗାଁ ପିଲାଙ୍କୁ ନେଇ ଶୋକାକୁଳ ପରିବେଶ ଭିତରେ ଚାଲିଛି ଦଶାହ କାର୍ଯ୍ୟ। ଖୁବ୍ ଶୀଘ୍ର ସମସ୍ତ ଅପରାଧୀଙ୍କୁ ଗିରଫ କରି ସୌମ୍ୟଙ୍କ ପରିବାରକୁ ନ୍ୟାୟ ଦେବାକୁ ଦାବି ହୋଇଛି। ସୌମ୍ୟ ହତ୍ୟା ଘଟଣାରେ ସିବିଆଇ ତଦନ୍ତ ଦାବି ତାଙ୍କ ପରିବାର ପକ୍ଷରୁ କରାଯାଉଛି। ତାଙ୍କ ବାପା ଆଜି ଯେତେବେଳେ ସୌମ୍ୟଙ୍କର ଦଶାହ କାର୍ଯ୍ୟକ୍ରମ ଚାଲିଛି, ତାଙ୍କ ବାପା ସିବିଆଇ ତଦନ୍ତ ଦାବି କରୁଛନ୍ତି ଏବଂ ନିଲମ୍ବିତ ଯେଉଁ ପୋଲିସ ଅଧିକାରୀ ଥିଲେ ତାଙ୍କୁ ନିଲମ୍ବନରେ ସେ ସନ୍ତୁଷ୍ଟ ନୁହନ୍ତି। ଚାକିରିରୁ ବହିଷ୍କାର କରିବା ପାଇଁ ଗ୍ରାମବାସୀମାନେ ଏବଂ ପରିବାର ଲୋକମାନେ ମଧ୍ୟ ଦାବି କରୁଛନ୍ତି। ଏ ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ 13 ଜଣଙ୍କୁ ଗିରଫ କରାଯାଇ ସାରିଲାଣି, କିନ୍ତୁ ଯେତେବେଳେ 40ରୁ ଅଧିକ ଲୋକଙ୍କର ନାଁ ଆସୁଥିଲା ଏବଂ ଯାହା ଦେଖାଯାଉଥିଲା ଯେଉଁ ଚିତ୍ରରେ, ସେମାନଙ୍କର ଦାବି ରହୁଛି ଯେ ଅନ୍ୟ ସବୁ ଅଭିଯୁକ୍ତ ଖୁଲମ ଖୁଲା ବୁଲୁଛନ୍ତି, ସେମାନଙ୍କୁ ମଧ୍ୟ ଯଥାଶୀଘ୍ର ଗିରଫ କରାଯାଉ। କ୍ରାଇମବ୍ରାଞ୍ଚ ଏ ଘଟଣାର ତଦନ୍ତର ଦାୟିତ୍ୱ ନେଇଛି ଏବଂ ଆଜି ସୌମ୍ୟଙ୍କ ଗାଁରେ ତାଙ୍କର ଯେତେବେଳେ ଦଶାହ କର୍ମ ଚାଲିଛି, କିଛି ସାଙ୍ଗସାଥୀ ଏବଂ ଗାଁ ପିଲାଙ୍କୁ ନେଇ ଶୋକାକୁଳ ପରିବେଶରେ ଇଏ କାର୍ଯ୍ୟକ୍ରମ ଚାଲୁଛି, ଦଶାହ କାର୍ଯ୍ୟ। ଏବଂ ଖୁବ୍ ଶୀଘ୍ର ସମସ୍ତ ଅପରାଧୀଙ୍କୁ ଗିରଫ କରି ସୌମ୍ୟଙ୍କ ପରିବାରକୁ ନ୍ୟାୟ ଦେବାକୁ ଦାବି କରିଛନ୍ତି ତାଙ୍କ ସାଙ୍ଗସାଥୀ, ପରିବାର ଏବଂ ତାଙ୍କ ଗାଁ ଲୋକେ। ସିଧାସଳଖ ମୋ ସହିତ ନିରଦ ପଟ୍ଟନାୟକ, ମୋ ବରିଷ୍ଠ ସହଯୋଗୀ ରହୁଛନ୍ତି ମୌଜପୁର, ଯେଉଁଠିକି ସୌମ୍ୟଙ୍କର ଦଶାହ ଚାଲିଛି, ସେଇ ଗାଁରେ ହିଁ। ନିରଦଙ୍କ ପାଖକୁ ସିଧାସଳଖ ଯିବା। ନିରଦ, ଆଜି ସୌମ୍ୟଙ୍କ ଦଶାହ, ପରିବାରର ଯେଉଁ ଦୁଃଖ, ଯେଉଁ କଷ୍ଟ, ସେ ତ ଲାଘବ ହେଇନଥିବ, କିନ୍ତୁ ଏବେ ବି ଯେଉଁ ପରିବାର ଦାବି କରୁଛନ୍ତି ସିବିଆଇ ତଦନ୍ତ କରାଯାଉ, କାରଣ କ୍ରାଇମବ୍ରାଞ୍ଚ ତଦନ୍ତରେ ସନ୍ତୁଷ୍ଟ ନୁହେଁ, କାରଣ 13 ଜଣଙ୍କୁ ମାତ୍ର ଯେଉଁ ଗିରଫ କରାଯାଇଛି, ତାଙ୍କ ବାପା କୋଉଠି ନା କୋଉଠି ଏବଂ ଗ୍ରାମବାସୀମାନେ ସନ୍ତୁଷ୍ଟ ହେଉନାହାନ୍ତି। ଠିକ୍ ବାଟରେ ତଦନ୍ତ ଚାଲିଛି କି ନାହିଁ ନେଇକି ପ୍ରଶ୍ନବାଚୀ, ତଦନ୍ତ ବାଟବଣା ହେଇଯାଇନି ତ, ଇଏ ନେଇକି ମନରେ ପ୍ରଶ୍ନ ତାଙ୍କର।
ଦେଖନ୍ତୁ, ସୌମ୍ୟ ଯେଉଁ ହତ୍ୟାକାଣ୍ଡ ଘଟଣାକୁ ଆଜିକି 10 ଦିନ ବିତିଗଲା। ଆଜି ତାର ଦଶ ପାଳନ କରାହେଉଛି। ଯେଉଁ ରହିଛି ମୌଜପୁର ଗାଁରେ ତାଙ୍କ ଘରେ ଦଶ ପାଳନ କରାହେଉଛି। ତାର ଯିଏ ସାଙ୍ଗସାଥି ଥିଲେ ସେମାନେ ଆସିକି ଏଠି ପହଞ୍ଚିଛନ୍ତି ଏବଂ ସେମାନେ ନିଶ୍ଚିତ ଭାବରେ କହିପାରିବା ଯେ ତାଙ୍କର ଯେଉଁ ବ୍ୟବସ୍ଥା ରହିଛି, ଏ ବ୍ୟବସ୍ଥା ଭିତରେ ସେମାନଙ୍କର ଚାଲିଛି, ଦଶ କାର୍ଯ୍ୟ ଚାଲିଛି। ତାର ବାପା ଅଛନ୍ତି, ଯାଇନାହାନ୍ତି, ଯେଉଁ ଏଠି ଅପେକ୍ଷା କରି ରହିଛନ୍ତି। ତାଙ୍କର ଯେଉଁ ଥିଲା ଅଭିଯୋଗ, ଗୋଟିଏ ଛୋଟିଆ ଅଭିଯୋଗ ସିଏ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ତ ସରକାର ନିର୍ଦ୍ଦେଶ ଦେଇଥିଲେ ଏବଂ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ପରେ ମାତ୍ର କ୍ରାଇମବ୍ରାଞ୍ଚ 2 ଜଣଙ୍କୁ ଗିରଫ କରିଛି ଏବଂ ସମୁଦାୟ 13 ଜଣ ଗିରଫ ହେଇଛନ୍ତି ଟୋଟାଲ। କିନ୍ତୁ ସେଠି ଯେଉଁ ଥିଲେ, ସେଠି ବହୁତ ଲୋକ ଥିଲେ, 50ରୁ ଉର୍ଦ୍ଧ୍ୱ ଲୋକ ଥିଲେ ବୋଲି ଅଭିଯୋଗ ହୋଇଥିଲା। ତାଙ୍କ ବାପାଙ୍କ ପାଖକୁ ଯିବା, ପଚାରିବା। ପୁଅ ତ ଚାଲିଯାଇଛି, କିନ୍ତୁ ନ୍ୟାୟ ପାଇଁ ସେ ଦାବି କରିଛନ୍ତି ଏବଂ ସିବିଆଇ ତଦନ୍ତ ବି ଦାବି କରୁଛନ୍ତି। କ'ଣ କହିବେ? ବର୍ତ୍ତମାନ ତ ଆଜି ପୁଅକୁ 10 ଦିନ ହେଇଗଲା, ଦଶ କାର୍ଯ୍ୟ ଚାଲିଛି।
ମୋର ତ ଆଜି 10 ଦିନ ହେଇଗଲା। ଆମର ଯାହା ହିନ୍ଦୁ ଧର୍ମରେ ଯାହା ଅଛି ନୀତି ନିୟମ ଆମେ ପାଳନ କରୁଛୁ। 10, 11, 12, 14 ଏମିତି ଯାହା ଅଛି ପାଳନ କରୁଛୁ। ଆଉ ସେଠାରେ ଉପସ୍ଥିତ ଥିଲେ 40-50 ଉର୍ଦ୍ଧ୍ୱ ବ୍ୟକ୍ତି ଥିଲେ, ମୋ ପୁଅକୁ ମାରିଛନ୍ତି। ଆଉ ସେମାନେ 13 ଜଣ କ'ଣ ସଫିସିଏଣ୍ଟ ହେଇଗଲା କି? ସଫିସିଏଣ୍ଟ ନୁହଁ ନା। ଆଉ ତେଣୁ ସମସ୍ତଙ୍କୁ ଆରେଷ୍ଟ କରି ଦଣ୍ଡବିଧାନ ଦିଆଯାଉ ଆଉ ସେମାନଙ୍କୁ ଆଜୀବନ କାରାଦଣ୍ଡ କରାଯାଉ ବୋଲି ମୁଁ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ପାଖରେ ଅନୁରୋଧ କରୁଛି।
ଆପଣ କ୍ରାଇମବ୍ରାଞ୍ଚ ତଦନ୍ତ ବଦଳରେ
କ୍ରାଇମବ୍ରାଞ୍ଚ ତଦନ୍ତ ଚାଲୁ ରଖିଛି, କିନ୍ତୁ ଆମେ ଅସନ୍ତୁଷ୍ଟ ଅଛୁ। କାହିଁକି ନା 40 ଜଣ, 50 ଜଣରୁ ଉର୍ଦ୍ଧ୍ୱ ସେଠି ଉପସ୍ଥିତ ଥାଇ ମୋ ପୁଅକୁ ମାରିଲେ। ଯେଉଁ ମର୍ମନ୍ତୁଦ ଘଟଣା କହିଲେ ବା ଭାଷା ଅତ୍ୟୁକ୍ତି ହେବ, ଯେ ଭାଷାରେ କହି ହେଉନି। ସେ ସ୍ଥାନରେ ଦେଖିଲେ କୌଣସି ବ୍ୟକ୍ତି ଏଠି ଅଥୟ ହୋଇ ରହିପାରିବ ନାହିଁ। ହୃଦୟ ବିଦାରକ ଘଟଣା ଯେ ସିବିଆଇ କି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆଦେଶ ଦିଅନ୍ତୁ, ସିବିଆଇ ତଦନ୍ତ ହେବା ନିହାତି ଦରକାର।
ମୁଁ ମୋଦି ସାହେବଙ୍କୁ ବି ଅନୁରୋଧ କରୁଛି, ମୋର ପୁଅର ଆତ୍ମାର ସଦ୍ଗତି ନିମନ୍ତେ, ଓଡ଼ିଶାବାସୀଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଆଉ ମୋ ପରିବାରର ଆତ୍ମା ସଦ୍ଗତି ନିମନ୍ତେ ମୁଁ ଏତିକି ପ୍ରାର୍ଥନା କରୁଛି।
ନିଶ୍ଚିତ ଭାବରେ ତାଙ୍କ ବାପାଙ୍କର ଯାହା ବର୍ତ୍ତମାନ ଅଭିଯୋଗ ହେଉଛି ଯେ ଯେହେତୁ 10 ଦିନ ବିତିଗଲାଣି, ମାତ୍ର 13 ଜଣ ଗିରଫ ହେଇଛନ୍ତି, ଆଉ ଅନ୍ୟମାନେ ଗଲେ କୁଆଡ଼େ? ସେମାନେ କ'ଣ ଏଭଳି ଭାବ ଜାଗାରେ ରହିଛନ୍ତି ଯାହାକୁ କ୍ରାଇମବ୍ରାଞ୍ଚ ଆଜି ପର୍ଯ୍ୟନ୍ତ ଖୋଜି ପାଇପାରୁନାହିଁ? କ୍ରାଇମବ୍ରାଞ୍ଚ ତଦନ୍ତ ନେବା ପରେ ଆପଣ ଦେଖନ୍ତୁ, ଇଏ ହେଉଛନ୍ତି ସୌମ୍ୟଙ୍କର ପରିବାର ଲୋକ ଯେଉଁମାନେ ବର୍ତ୍ତମାନ ଆସୁଛନ୍ତି, ତୁଠକୁ ଯିବେ, ତୁଠକୁ ଯାଇ ସୌମ୍ୟଙ୍କ ପାଇଁ ଯେଉଁ ଟିକେ ପାତ୍ରୀରେ ପାଣି ଦେବେ, ପାତ୍ରୀରେ ପାଣି ଦେଇ ଯେଉଁ ରହିଛି ପୋଖରୀ ରହିଛି, ପୋଖରୀରେ ପାଣି ଦେବେ। ଆମେ ଟିକେ ତାଙ୍କ ଘର ଆଡ଼କୁ ଯିବା, ଯେଉଁମାନେ ବର୍ତ୍ତମାନ ଦେଖନ୍ତୁ ସବୁ ପରିବାର ସ୍ୱଜନ ଆଖିରେ ଆଖିଏ ଲୁହ ନେଇ ଆଜି 10 ଦିନ ପରେ ମଧ୍ୟ।
ନିହାତି ପରିବାରରେ ଏ ଦଶାହ କାର୍ଯ୍ୟ ଯେଉଁ ରୀତିନୀତି ରହିଛି ସେ ତ ରହିବ ଏବଂ ଦୁଃଖ ନିଶ୍ଚିତ ଭାବରେ ରହିଛି। ନୀରଜ, ଆପଣ ଯେମିତି ଦେଖାଉଛନ୍ତି ତାଙ୍କ ବାପାଙ୍କ ଭିତରେ କ୍ଷୋଭ ବହୁତ ରହିଛି, ତଦନ୍ତ ଠିକ୍ ବାଟରେ ଯାଉନିକୁ ନେଇକି ସେ ସନ୍ଦେହ ପ୍ରକାଶ କରୁଛନ୍ତି ଏବଂ କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ସେ ଅପିଲ ନେଇକି କରୁଛନ୍ତି।